ହାତୀ ଆକ୍ରମଣରେ ୩ମୃତ, ୨ ସସପେଣ୍ଡ। ହାତୀ ଆକ୍ରମଣରେ ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଥିବା ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ରାସୋଳ ସେକ୍ସନର ବାଘତରିଆ ଗ୍ରାମରେ ଦନ୍ତା ହାତୀ ଆକ୍ରମଣରେ ଗ୍ରାମର ୩ ଜଣ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ବଢ଼ି ଭୋର ସମୟରେ ଗ୍ରାମର ସ୍ୱର୍ଗତ ବେଣୁଧର ସାହୁଙ୍କ ଧର୍ମପତ୍ନୀ ଶଶୀ ସାହୁ ବୟସ 64, କରୁଣାକର ଦେହୁରୀ ବୟସ 66 ଓ ପ୍ରଦ୍ୟୁମ୍ନ ଦେହୁରୀଙ୍କ ସ୍ତ୍ରୀ ଝୁଲଣ ଦେହୁରୀ ବୟସ 54 ବର୍ଷ ଗ୍ରାମ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଦେଖିବା ମାତ୍ରକେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ କରୁଣାକର ଦେହୁରୀ ଓ ଝୁଲଣ ଦେହୁରୀ ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଆହତ ଅବସ୍ଥାରେ ଶଶୀ ସାହୁଙ୍କୁ ପ୍ରଥମେ ଉପଖଣ୍ଡ ମେଡିକାଲ ହିନ୍ଦୋଳ ଓ ପରେ ଅନୁଗୁଳ ଡାକ୍ତରଖାନା ନେଇଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀ ପୁରୁଣା କଟକ ସମ୍ବଲପୁର ରାସ୍ତାର 7 ମାଇଲ ଛକରେ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ। ଏ ସମ୍ପର୍କରେ ଖବର ପାଇ ଉପଜିଲ୍ଲାପାଳ ହିନ୍ଦୋଳ, ଏସ୍ଡିପିଓ, ବନ କର୍ମଚାରୀ ଓ ଥାନା ଅଧିକାରୀ ହିନ୍ଦୋଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଦନ୍ତା ହାତୀଟାକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ପଠାଇବା ଓ ହାତୀ ଜଗୁଆଳିଙ୍କ ଦ୍ୱାରା ନିୟମିତ ପ୍ରହରା ଦେବା ଆଦି ପ୍ରତିଶ୍ରୁତି ଦେବା ସହ କ୍ଷତିଗ୍ରସ୍ତ ପରିବାରକୁ ରେଡ୍କ୍ରସରୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦିଆଯିବା ପରେ ରାସ୍ତା ଅବରୋଧ ହଟିଥିଲା। କର୍ତ୍ତବ୍ୟରେ ଅବହେଳା କରିଥିବା କାରଣରୁ ରାସୋଳ ବନପାଳ ଦାୟିତ୍ୱରେ ଥିବା ଲୁସ୍ମିତା ସିଂ ଓ ଗୌତମ ପ୍ରଧାନ ରେଞ୍ଜର ହିନ୍ଦୋଳକୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ପୂର୍ବରୁ ବନ ବିଭାଗ ଅନେକ ପ୍ରତିଶ୍ରୁତି ବାରମ୍ବାର ଦେଇଥିଲେ ମଧ୍ୟ ତାହା ପାଣିର ଗାର ହୋଇଥିଲା। ତେବେ ବନ ବିଭାଗ ବାସ୍ତବରେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛି ନା କେବଳ ପ୍ରତିଶ୍ରୁତିରେ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।